କଟକ ଉପକଣ୍ଠ ନୁହେଁ, ବରଂ କଟକ ସହର ପର୍ଯ୍ୟନ୍ତ ଗଡ଼ିବ ଏଣିକି ମେଟ୍ରୋ ଟ୍ରେନ୍। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ଯୋଜନା କରାଯାଇଥିବା ବେଳେ ଏବେ ଏହି ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରିତ କରାଯିବାକୁ ଯୋଜନା କରାଯାଉଛି। ଫଳସ୍ୱରୂପ ତ୍ରିଶୁଳିଆ ଓ କଟକର ଜୁଡ଼ିସିଆଲ ଏକାଡେମୀକୁ ସଂଯୋଗ କରୁଥିବା ନେତାଜୀ ସେତୁକୁ ଲାଗି ଏକ ନୂତନ ପୋଲ ନିର୍ମାଣ ପାଇଁ ହୋଇଥିବା ଯୋଜନାରେ ପରିବର୍ତ୍ତନ କରାଯାଇଛି। ଆଉ ଏଥିରେ ହୋଇଥିବା 220 କୋଟି ଟଙ୍କାର ଟେଣ୍ଡରକୁ ବାତିଲ କରି କାଠଯୋଡ଼ି ଉପରେ ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ଏକ ବହୁବିଧ ପରିବହନ ବ୍ୟବସ୍ଥା ଥିବା ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଛି। 6 ଲେନ୍ ବିଶିଷ୍ଟ ଏହି ସେତୁ ଉପରେ ରେଳ ଧାରଣା ରହିବ, ସେଥିରେ ମେଟ୍ରୋ ଟ୍ରେନ୍ ଗଡ଼ିବ। ଏହା ସହିତ ସାଧାରଣ ଯାତ୍ରୀ ମଧ୍ୟ ଯାତାୟାତ କରିପାରିବେ। ଏହା ତଳକୁ ବସ୍ ତଥା ଅନ୍ୟ ଯାନବାହନ ଚଳାଚଳର ବ୍ୟବସ୍ଥା ମଧ୍ୟ କରାଯିବ। ଏହି ସେତୁ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ତେବେ ଏହି ସମ୍ପ୍ରସାରିତ ମେଟ୍ରୋ ପ୍ରକଳ୍ପ ଜୁଡ଼ିସିଆଲ ଏକାଡେମୀ, ଶିଶୁ ଭବନ, ହାଇକୋର୍ଟ, ପୁରୀଘାଟ ଦେଇ ନେତାଜୀ ବସ୍ ଟର୍ମିନାଲକୁ ଯୋଡ଼ିବ। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ଯୋଜନା ହୋଇଥିଲା। ଆଉ ସେଥିପାଇଁ କଟକ ସହରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବାକୁ ଥିବା ଗାଡ଼ି ମୋଟର ଗୁଡ଼ିକର ସଂଖ୍ୟାକୁ ଦେଖି କାଠଯୋଡ଼ି ଉପରେ ଥିବା ନେତାଜୀ ସେତୁକୁ ଲାଗି ଆଉ ଏକ 20 ମିଟର ଓସାରର ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଥିଲା। ଏହି ପୋଲ ନିର୍ମାଣ ପାଇଁ ଓବିସିସି ପକ୍ଷରୁ ଟେଣ୍ଡର ମଧ୍ୟ ଡକାଯାଇଥିଲା। କିନ୍ତୁ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ବିମାନ ବନ୍ଦରରୁ ସିଏନ୍ବିଟି ପର୍ଯ୍ୟନ୍ତ ସମ୍ପ୍ରସାରିତ ହେଉଥିବା ଯୋଗୁଁ କାଠଯୋଡ଼ି ଉପରେ ପାରମ୍ପରିକ ପୋଲ ବଦଳରେ 6 ଲେନ୍ ବିଶିଷ୍ଟ ଏକ ବହୁବିଧ ପରିବହନ ବ୍ୟବସ୍ଥା ଥିବା ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଛି। ଆସନ୍ତା ମାସରେ ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ଶିଳାନ୍ୟାସ କରାଯିବ ବୋଲି ଜଣାପଡ଼ିଛି। ସେପଟେ ରାଜ୍ୟର ସର୍ବପ୍ରଥମ ଆଧୁନିକ ବସ୍ ଟର୍ମିନାଲ ସହିତ ବିମାନବନ୍ଦର ସିଧାସଳଖ ଯୋଡ଼ି ହେବ ଓ ଟ୍ୱିନ୍ ସିଟି ମଧ୍ୟରେ ଗମନାଗମନର ସୁଗମ ମାଧ୍ୟମ ଖୋଲିବାକୁ ଥିବାରୁ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସହରବାସୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ଯେଉଁଭଳି ଭାବରେ ତ୍ରିଶୁଳିଆ ପର୍ଯ୍ୟନ୍ତ କେବଳ ମେଟ୍ରୋ ଟ୍ରେନ୍ ଗଡ଼ିବାକୁ ଯୋଜନା ହୋଇଥିଲା, ଏବେ କିନ୍ତୁ ଏହାକୁ ସିଏନ୍ବିଟି ପର୍ଯ୍ୟନ୍ତ, ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ମଧ୍ୟ ଆଗକୁ ବଢ଼ାଇବା ପାଇଁ ଯୋଜନା କରାଯାଉଛି। କିଭଳି ଡିପିଆର୍ ପ୍ରସ୍ତୁତ କରାଯାଉଛି, କେବେ ସୁଦ୍ଧା ଏହାର କାମ ଆରମ୍ଭ ହେବ?
ଯଦି ଆମେ ଡିପିଆର୍ କଥା କହିବା ତପନ, ତେବେ ଡିପିଆର୍ ପ୍ରସ୍ତୁତ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଛି। କାରଣ ଯାହା ସୂଚନା ଆମ ପାଖରେ ରହିଛି, ଅବଶ୍ୟ ସରକାରୀ ସ୍ତରରେ ନୁହେଁ ବରଂ ବେସରକାରୀ ସ୍ତରରେ, ଯେ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏହି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ତେଣୁ ଅନୁମାନ କରାଯାଉଛି ହୁଏତ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଡିପିଆର୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ସମ୍ମୁଖରେ ଉପସ୍ଥାପିତ କରାଯିବ ଏବଂ ରାଜ୍ୟ ସରକାର ଯଦି ଆବଶ୍ୟକୀୟ କୌଣସି କରେକ୍ସନ୍ ଚାହାନ୍ତି ତେବେ କରେକ୍ସନ୍ କରିକି ଫାଇନାଲ ଯେଉଁ ଡିପିଆର୍କୁ ନେଇକି ସାମ୍ନାକୁ ଆସିବେ, ଅନ୍ୟଥା କୌଣସି କରେକ୍ସନ୍ ନ ହେଇ ମଧ୍ୟ ପାରେ। ଯଦି ଆମେ ଏଇ ବହୁ ପ୍ରତୀକ୍ଷିତ ପ୍ରକଳ୍ପ କଥା କହିବା, ଯାହାକି ପୂର୍ବରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଆସୁଥିଲା, ଏବେ କଟକ ସହରକୁ ଏହା ସଂଯୋଗ କରିବ। ସବୁଠୁ ବଡ଼ କଥା ରହୁଛି ତପନ, ଯେଉଁ ବ୍ରିଜଟି ତ୍ରିଶୁଳିଆରୁ ଏପଟେ ଜୁଡ଼ିସିଆଲ ଏକାଡେମୀ ବା ବେଲଭ୍ୟୁକୁ ସଂଯୋଗ କରିବ କାଠଯୋଡ଼ି ନଦୀ ଉପରେ, ପାଖାପାଖି 700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏହା ହେବ ରାଜ୍ୟର ସର୍ବପ୍ରଥମ ଅତ୍ୟାଧୁନିକ ସେତୁ। କାରଣ ଏଠି ମଲ୍ଟି ଷ୍ଟୋରେଜ ରହିବ, ଦୁଇଟି ଷ୍ଟୋର ତା ରହିବ, ଗୋଟେ ଷ୍ଟୋର ଅର୍ଥାତ୍ ଗୋଟେ ଫ୍ଲୋର ରହିବ ତାର ମେଟ୍ରୋ ପାଇଁ ସମ୍ପୂର୍ଣ୍ଣ ଡେଡିକେଟେଡ୍ ଏବଂ ତଳ ଫ୍ଲୋରଟି ରହିବ ଯେମିତି ନର୍ମାଲ ହାଇୱେ ଆମେ ଦେଖୁଛୁ ବା ନର୍ମାଲ ବ୍ରିଜ୍ ଆମେ ଦେଖୁଛୁ ସିକ୍ସ ଲେନ୍ର, ସେଇଭଳି ରହିବ। ଅତ୍ୟାଧୁନିକ ସୁବିଧା ସୁଯୋଗ ଏଇ ମେଟ୍ରୋ ପ୍ରକଳ୍ପ ଦ୍ୱାରା କଟକ ବାସିନ୍ଦା ପାଇପାରିବେ, ଏ ଆଶା ସେମାନେ କରୁଛନ୍ତି। ଯଦି ମେଟ୍ରୋ ପ୍ରକଳ୍ପ ପାଇଁ ବ୍ରିଜ୍ କାମ ଶେଷ ହେବା ପରେ ଯଦି କହିବା ଆମେ ବେଲଭ୍ୟୁ ଛକରୁ ବା ଜୁଡ଼ିସିଆଲ ଏକାଡେମୀ ଠାରୁ ସିଏନ୍ବିଟି ପର୍ଯ୍ୟନ୍ତ ଆଉ ଗୋଟେ ରାସ୍ତା ନଦୀ ଭିତର ଦେଇକି ବା ନଦୀ ବନ୍ଧ କର ଦେଇକି ଆସିବ ଏବଂ ସେଥିପାଇଁ ମଧ୍ୟ ଜୋରଦାର ଭାବେ କହିବା ଯେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସିଏନ୍ବିଟିକୁ ସଂଯୋଗ କରିବା ପାଇଁ କି ଯେଉଁ ରାସ୍ତାଟି ତିଆରି ହେଉଥିଲା ତାକୁ ଏବେ ବନ୍ଦ କରାଯାଇଛି, କାରଣ ତାକୁ ଏବେ ଦୋହରୀକରଣ କରାଯିବ ଏବଂ ଅଯଥା ଖର୍ଚ୍ଚ କରିବାକୁ ମଧ୍ୟ ରାଜ୍ୟ ସରକାର ଚାହୁଁନାହାନ୍ତି। କାରଣ ଏବେ ଯେଉଁ ପ୍ରସ୍ତାବିତ ରାସ୍ତା ଯଦି ତାକୁ କରିଦିଆଯିବ ତେବେ ମେଟ୍ରୋ ପ୍ରକଳ୍ପ ପାଇଁ ରାସ୍ତାକୁ ଅଧିକା ବ୍ୟୟବରାଦ କରିବାକୁ ପଡ଼ିବ। ସେଥିପାଇଁ କି ମେଟ୍ରୋ ପ୍ରକଳ୍ପ ସହିତ ଯେଉଁ ରାସ୍ତାଟି ଏକ୍ସଟେନସନ୍ ହେବାକୁ ଯାଉଛି ମିଶିକରି ହେବ ଏବଂ ଏଥିପାଇଁ ପାଖାପାଖି ଯାହା କୁହାଯାଉଛି ପାଖାପାଖି 800 ଟଙ୍କାର, 800, କ୍ଷମା କରିବେ, 800ରୁ 900 କୋଟି ଟଙ୍କାର ଗୋଟେ ଏକ୍ସଟ୍ରା କହିବା ଯେ ବୋଝ ରାଜ୍ୟ ସରକାରଙ୍କ ଉପରେ ଆସିବ। କାରଣ ପୂର୍ବରୁ ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା ଏବଂ ଏବେ ତାକୁ ଏକ୍ସଟେଣ୍ଡ ଯେହେତୁ କରାଯାଉଛି ପାଖାପାଖି 7ରୁ 8 କିଲୋମିଟର ଲମ୍ବା ପର୍ଯ୍ୟନ୍ତ, ତେଣୁ କିଛି ଅଧିକା ଖର୍ଚ୍ଚ ଆସିବ ଏବଂ ସେ ଖର୍ଚ୍ଚକୁ ମଧ୍ୟ ରାଜ୍ୟ ସରକାର ବହନ କରିବେ। ସବୁଠୁ ବଡ଼ କଥା ରହୁଛି କଟକ ଉପକଣ୍ଠକୁ ଆସୁଥିଲା ମେଟ୍ରୋ ଏବଂ ଏବେ କଟକ ସହରକୁ ଆସିବ। ଏହା ମଧ୍ୟ ତପନ କୁହାଯାଉଛି ଯେ ଯେତେବେଳେ ସିଏନ୍ବିଟିର କାର୍ଯ୍ୟ ଶେଷ ହେବ, ସିଏନ୍ବିଟିରେ ଯେଉଁ ମେଟ୍ରୋ କାର୍ଯ୍ୟ ଶେଷ ହେବ, ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ କିମ୍ବା ତୃତୀୟ ପର୍ଯ୍ୟାୟରେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ କଟକବାସୀ ଯେତିକି ଖୁସି, ତା ସହିତ ସିଏନ୍ବିଟି ସିଧାସଳଖ ବର୍ତ୍ତମାନ ଅନ୍ତର୍ଜାତୀୟ ବିମାନ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସହିତ ମଧ୍ୟ ଆଗକୁ ମେଟ୍ରୋ ହୋଇଗଲେ ସିଧାସଳଖ ଯୋଡ଼ି ହୋଇଯିବ, ତାହା ମଧ୍ୟ ଗୋଟିଏ ବଡ଼ ଉପଲବ୍ଧି ରହିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।